ରାଜସ୍ୱ ଅମଲା ସଂଘ।
ଲେଭେଲ 9 ଆମର ଦାବି, ଆମର ଦାବି, ଆମର ଦାବି, ସରକାର ତୁମେ ମାନିନିଅ।
ସରକାରଙ୍କ ଚେତାବନୀକୁ ବେଖାତିର ଚତୁର୍ଥ ଦିନରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ ଓ ସବରେଜିଷ୍ଟ୍ରାର ଅଫିସରେ ଚେୟାର ଫାଙ୍କା, ଅଫିସ ଖାଲି। ରାଜ୍ୟର 30ଟି ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ କର୍ମଚାରୀ 10 ଦଫା ଦାବି ନେଇ ଗତ 11 ତାରିଖଠାରୁ ସାମୂହିକ ଛୁଟିରେ ଅଛନ୍ତି। ଜନସାଧାରଣଙ୍କ ସମସ୍ୟାକୁ ଆଖିରେ ରଖି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଥିଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରିନାହିଁ ସଂଘ। ଦାବି ପୂରଣ ନହେଲେ କାର୍ଯ୍ୟରେ ଯୋଗ ଦେବାର ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
9 ତାରିଖରେ ଯେଉଁ ଉଚ୍ଚସ୍ତରୀୟ ଗୋଟେ ଆମର ମିଟିଂ ହେଲା, ସେଥିରେ ରାଜସ୍ୱ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଥିଲେ, ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ସାର୍ ଥିଲେ। ସେଠି ଆମକୁ 7 ଦିନର ସମୟ ଦେଇଥିଲେ। କହିଲେ ଆମେ 7 ଦିନ ଭିତରେ ଏଇଟା କରିଦେବୁ, ଆମର ସବୁ ପ୍ରୋସେସ୍ ସରିଯାଇଛି। ଆମେ ସେଥିପାଇଁ କହିଥିଲୁ ଯେ ସାର୍, ଆମେ 7 ଦିନ ନୁହେଁ, ମାସେ, ଆମେ ଯଦି ମାସେ ଭିତରେ ନହେବ ତାହେଲେ ଆମେ ଷ୍ଟ୍ରାଇକ୍କୁ ଯିବୁ। ଏବଂ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଏଇଆ, ଫାଇଲଟା ଯାହା ଶୁଣାଯାଉଛି, ଫାଇଲଟା ଆଦୌ ଘୁଞ୍ଚି ନାହିଁ।
ଦେଖନ୍ତୁ, ଆମର 10 ଦଫା ଦାବି ଅଛି, ଯେଉଁଟାକି ସରକାରଙ୍କ ସାଙ୍ଗରେ ଆଗରୁ ଡିସ୍କସନ୍ ହେଇଥିଲା। ସରକାର ବି ଆମକୁ ସମୟ ଦେଇଥିଲେ। ସେଇ ସମୟ ଭିତରେ ତାହା ପୂରଣ କରିନଥିଲେ। ପୂରଣ ନ କରିବାକୁ ଆମେ ଯଥେଷ୍ଟ ସମୟ ବି ଦେଇଥିଲୁ ଆଉ ଆପଣ କରସ୍ପଣ୍ଡେନ୍ସ ବି ତାଙ୍କ ସାଙ୍ଗରେ କରିଥିଲୁ, କିନ୍ତୁ ସେଇଟା ଫଳପ୍ରଦ ନ ହେବା ଆମେ ଆନ୍ଦୋଳନ କଲୁ। ମୁଖ୍ୟ ଡିମାଣ୍ଡ ହେଉଛି ବେସ୍ ଲେଭେଲ ଯେଉଁଟା ଆମର ଅଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ସେଇଟା ଲେଭେଲ 9 କରିବା ପାଇଁ ମୁଖ୍ୟ ଡିମାଣ୍ଡ ସେଇଟା।
ରେସିଡେନ୍ସ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଜମିବାଡ଼ି କେସ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ରାଜସ୍ୱ ଅଫିସକୁ ଆସୁଛନ୍ତି ଜନସାଧାରଣ। ହେଲେ ଅମଲାଙ୍କ ଆନ୍ଦୋଳନ ଯୋଗୁଁ ଫାଇଲ କାମ ହେଉନି। ରାଜସ୍ୱ ସେବା ଗୁରୁତର ପ୍ରଭାବିତ ହୋଇଛି। ବିଭିନ୍ନ କାର୍ଯ୍ୟାଳୟରୁ ଆସି ଲୋକେ ସେବା ନ ପାଇ ନାହିଁ ନଥିବା ହଇରାଣ ହେଉଛନ୍ତି।
ଲୋକ ଆସିଲେ, ଅନ୍ୟାନ୍ୟ କାମ ଅଛି, ଏ ତ ସବୁ ଷ୍ଟ୍ରାଇକ୍ ଚାଲିଛି, କିଛି କାମ ହେଇପାରୁନି। ଆଉ କାମ ଆଉ କେଠି ହବ? କାମ ତ ସବୁ ବନ୍ଦ ହେଇଯାଇଛି। ଆଉ ଷ୍ଟ୍ରାଇକ୍ ମାନେ ଆଉ କାମ କେଠି ହେଇପାରିବ? ଯାହା ଦାବି ଅଛି, ସରକାର ତାଙ୍କ ଦାବି ପୂରଣ କଲେ ସେମାନେ ପୁଣି ଜଏନ୍ କରିବେ, କାମ ହବ, ନହେଲେ ଲୋକ ଏମିତି ହଇରାଣ ହେବେ ଆଉ।
ଷ୍ଟ୍ରାଇକ୍ କରିଥିବାରୁ କୌଣସି ଅଫିସରେ କୌଣସି କିରାଣୀଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେଉନାହିଁ, ଯାହାଦ୍ୱାରା ଲୋକମାନେ ବହୁତ ହୀନସ୍ତାରେ ଅବତୀର୍ଣ୍ଣ ହେବା ସଙ୍ଗେ ସଙ୍ଗେ କାମ ଦାମରେ ବାଧାପ୍ରାପ୍ତ ହେଉଛି। ମୁଁ ଆସିଥିଲି ଗୋଟେ ପରମିଶନ କରିବା ପାଇଁ, ସାଉଣ୍ଡ ପରିବେଶନ। କେହି ନାହାନ୍ତି, ଷ୍ଟାଫ ତ କେହି ନାହାନ୍ତି, କାମ ହେଇପାରୁନାହିଁ, ସେମିତି ପଡ଼ିକି ରହିଛି। ଆଉ ସବୁ ଲୋକ ଆସୁଛନ୍ତି, ଫେରୁଛନ୍ତି, କାମ ଦାମ ଠିକସେ ହେଇପାରୁନି। ଆଉ ସରକାରଙ୍କୁ ନିବେଦନ କରି ଯଥାଶୀଘ୍ର ସେମାନଙ୍କର ଦୁଃଖ ସୁଖ କଥା ବୁଝିଦେଲେ, ଯୋଉଥିପାଇଁ କରିଛନ୍ତି ବା ଯୋଉଟା ସରକାରଙ୍କ ଦ୍ୱାରା ସମ୍ଭବ ହେଇପାରିବ, ସେୟା ହିଁ କଲେ ସବୁଠୁ ସୁବିଧା ହବ, ସମସ୍ତଙ୍କର ମଙ୍ଗଳ କାମନା ହବ।
ରାଜସ୍ୱ ଅମଲାଙ୍କୁ ଲେଭେଲ 9ର କର୍ମଚାରୀ ମାନ୍ୟତା ସହିତ ତଦନୁଯାୟୀ ସୁବିଧା ସୁଯୋଗ, ଖାଲି ପଡ଼ିଥିବା ପଦବୀ ପୂରଣ, ଅମଲା କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଓଆର୍ଏସ୍ ନିଯୁକ୍ତିରେ ଉପଯୁକ୍ତ ସ୍ଥାନ ସଂରକ୍ଷଣ, ଜିଲ୍ଲାସ୍ତରୀୟ କ୍ୟାଡର କରି ପଦୋନ୍ନତି ସମେତ 10 ଦଫା ଦାବି ରଖିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ପୂର୍ବରୁ କଳା ବ୍ୟାଚ୍ ପିନ୍ଧି ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ସରକାର ଦାବି ପୂରଣ ନ କରିବାରୁ 11 ତାରିଖରୁ ସମୂହ ଛୁଟିରେ ରହି ଆନ୍ଦୋଳନ ଚଳାଇଛନ୍ତି। Bureau report, Kalinga TV.